ବିରିଡ଼ି ବଜାରରେ ଅସହାୟ ଅବସ୍ଥାରେ ବୁଲୁଥିବା ଜଣେ ଅପରିଚିତ ଏବଂ ଆହତ ମାନସିକ ବିକୃତ ମହିଳାଙ୍କୁ ସେହି ଅଞ୍ଚଳର ଜଣେ ସମାଜସେବୀଙ୍କ ଦ୍ୱାରା ଉଦ୍ଧାର ହୋଇ ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜଣେ ମାନସିକ ବିକୃତ ଆହତ ମହିଳା ବିରିଡ଼ି ବଜାରରେ ଅସହାୟ ଅବସ୍ଥାରେ ବୁଲୁଥିଲା। ତାର ଗୋଟିଏ ଗୋଡ଼ପାଦ ସମ୍ପୂର୍ଣ୍ଣ ଭାବରେ ଘା ହୋଇ ପୋକ ପଡୁଥିବା ଅବସ୍ଥାରେ ବିରିଡ଼ି ବଜାରରେ ଏ ଦୋକାନ ସେ ଦୋକାନ ହୋଇ ବୁଲୁଥିବା ଅବସ୍ଥାରେ ସ୍ଥାନୀୟ ସମାଜସେବୀ ସୁରେଶ ଚନ୍ଦ୍ର ନାୟକଙ୍କ ଆଖିରେ ପଡ଼ିବାରୁ ସେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଡକାଇ ଜଗତସିଂହପୁର ମେଡିକାଲକୁ ପଠାଇଥିଲେ। ପରେ 108 ଆମ୍ବୁଲାନ୍ସର କର୍ମଚାରୀ ସୂର୍ଯ୍ୟକାନ୍ତ ଲେଙ୍କା, ପ୍ରଶାନ୍ତ ଦାସ, ବିଶ୍ୱଜିତ ଦାସ ଏବଂ ମେଡିକାଲର ଡ୍ରେସର ଶ୍ୟାମସୁନ୍ଦର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଅକ୍ଳାନ୍ତ ପରିଶ୍ରମରେ ପୋକ ପଡୁଥିବା ଗୋଡ଼କୁ ସଫା କରାଯାଇ ଚିକିତ୍ସା କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଭଳି ମହତ୍ କାର୍ଯ୍ୟ ଯୋଗୁଁ ଏହି କର୍ମଚାରୀ ଏବଂ ସମାଜସେବୀ ସର୍ବସାଧାରଣରେ ପ୍ରଶଂସିତ ହେଉଥିବା ପରିଲକ୍ଷିତ ହେଉଛି।
ମୋର ପରିଚୟ ହେଉଛି, ମୁଁ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ, ବିରିଡ଼ି ମେଡ଼ିକାଲରେ କାମ କରେ। ସେ ଆମର ବିରିଡ଼ି ଛକରେ ଇଏ ମାଉସୀ ଏଇଠି ପଡ଼ିଥିଲେ। ଆମର ସମାଜ ସେବା ଜଣେ ଅଛନ୍ତି ଭାଇ, ସେ ଫୋନ୍ କଲେ, ଆମେ ତାଙ୍କୁ ନେଇକି ଆସିଲୁ।
କ'ଣ ତାଙ୍କର ହେଇଛି?
ତାଙ୍କର ଗୋଡ଼ଟା ପୁରା ଇଏ ହେଇଛି, ମାନେ ଘା ହେଇଯାଇଛି, ପୁରା ବହୁତ ଜୋର ଇଞ୍ଜୁରି ହେଇଛି, ଘା ହେଇଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।